ଦେଖନ୍ତୁ, ସିଲିଂ ଫ୍ୟାନ୍ କଏଲ୍ରେ ଆପଣ ତିନୋଟି ତାରକୁ କିପରି କନେକ୍ସନ୍ ଦେବେ। ଯଦି ଥରେ ଆପଣ ଦେଖୁଛନ୍ତି ଭଲ ଭାବରେ, ଆପଣଙ୍କୁ କୌଣସି କାହାର ସାହାଯ୍ୟ ଦରକାର ପଡ଼ିବନି। ଆପଣ ଠିକ୍ ଭାବରେ ତିନୋଟି ତାରର କନେକ୍ସନ୍ ଆପଣ ନିଜେ ନିଜେ ବାହାର କରିପାରିବେ। ଦେଖନ୍ତୁ, ପ୍ରତ୍ୟେକ ସିଲିଂ ଫ୍ୟାନ୍ର ୱାଇଣ୍ଡିଂ ପରେ ଆପଣମାନେ ଚାରୋଟି ୱେୟାର ଦେଖିବାକୁ ପାଇବେ। ଦୁଇଟି ହେଉଛି ରନିଂର ତାର ଦେଖିବାକୁ ପାଇବେ, ଆଉ ଦୁଇଟି ଷ୍ଟାର୍ଟିଂର ତାର ଦେଖିବାକୁ ପାଇବେ। ଏଇଭଳି ଭାବେ ଆପଣ ଚାରୋଟି ତାର ଦେଖିବାକୁ ପାଇବେ। ଆପଣ ଆକୁ କିପରି କନେକ୍ସନ୍ କରିବେ, କିପରି ଠିକ୍ ନିର୍ଭୁଲ ଭାବରେ କନେକ୍ସନ୍ କରିପାରିବେ, ପୁଣି କମ୍ପାନୀ ଟାଇପ୍ର ତିନୋଟି ୱେୟାର ଆପଣ ବାହାର କରିପାରିବେ ପୁରା ନିର୍ଭୁଲ ଭାବରେ, କୌଣସି ଅସୁବିଧା ନାହିଁ। ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ।
वीडियो को स्किप मत कीजिए, फुल वॉच कीजिए, आप पूरी जानकारी मिल जाएगी आपको।
ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣ ଯେତେବେଳେ କଏଲ୍ ୱାଇଣ୍ଡିଂ କରୁଛନ୍ତି, ସେତେବେଳେ ଦେଖନ୍ତୁ, ଇଏ ହେଉଛି ତା ପ୍ରଥମ କଏଲ୍।
देखिए, आप जहां से शुरू करते हैं वाइंडिंग, देखिए यहाँ पे मैं शुरू करता हूँ।
ଏଇଠୁ ମୁଁ କଏଲ୍ ଆରମ୍ଭ କରିଥିଲି ୱାଇଣ୍ଡିଂ, ଆଉ ଏଇଠୁ ଆପଣଙ୍କର ଶେଷ କରିଛି। ତେଣୁକରି ଇଏ ଆପଣଙ୍କର ଫାଷ୍ଟ କଏଲ୍, ଇଏ ହେଉଛି ଲାଷ୍ଟ କଏଲ୍। ସେମିତି ଆପଣଙ୍କର ଷ୍ଟାର୍ଟିଂରେ ବି ଇଏ ହେଉଛି ମୋର ଷ୍ଟାର୍ଟିଂ କଏଲ୍, ଇଏ ହେଉଛି ପ୍ରଥମ କଏଲ୍। ଏଇଠୁ ମୁଁ କଏଲ୍ ଗୁଡ଼ା ଆରମ୍ଭ କରିଥିଲି ଆଉ ଆପଣଙ୍କର ଏଇଠି ମୁଁ ଶେଷ କରିଛି। ଇଏ ହେଉଛି ତା ଷ୍ଟାର୍ଟିଂ କଏଲ୍, ଇଏ ତା ଏଣ୍ଡିଂ କଏଲ୍। ଏମିତି ଆପଣ ସବୁଥିରେ ସବୁ କଏଲ୍ ଆପଣ ଷ୍ଟାର୍ଟିଂ ଆଉ ଏଣ୍ଡିଂ କଏଲ୍ ପାଇପାରିବେ। ଆପଣ କ'ଣ କରିବେ? ପ୍ରଥମ ଷ୍ଟାର୍ଟିଂ କଏଲ୍ ୱେୟାରକୁ ପ୍ରଥମ ରନିଂ କଏଲ୍ ୱେୟାର ସହିତ ଆପଣ ମିଶାଇ ଦେବେ। ଇଏ ଆପଣଙ୍କର କମନ୍ ୱେୟାର ହେଇଯିବ। ପ୍ରଥମ କାମ, ଆପଣମାନେ ପ୍ରଥମ ଷ୍ଟାର୍ଟିଂ କଏଲ୍ ସହ ପ୍ରଥମ ରନିଂ କଏଲ୍ ୱେୟାର ମିଶାଇବେ, ଇଏ ଆପଣଙ୍କର କମନ୍ ୱେୟାର ହେଇଯିବ। ଇଏ ହେଉଛି ଲାଷ୍ଟ ରନିଂ କଏଲ୍ ୱେୟାର, ଇଏ ହେଉଛି ଆପଣଙ୍କର ଲାଷ୍ଟ ଷ୍ଟାର୍ଟିଂ କଏଲ୍ର ୱେୟାର। ଇଏ ହେଇଗଲା ଆପଣଙ୍କର ଟୋଟାଲ୍ ତିନୋଟି ୱେୟାର। ଆପଣଙ୍କୁ କିପରି କନେକ୍ସନ୍ ଦେବେ ପୁଣି ଦେଖନ୍ତୁ, ଭଲ ଭାବରେ ଜାଣିପାରିବେ। ଯଦି ଆପଣମାନେ କନେକ୍ସନ୍ ଉଲ୍ଟା କରୁଛନ୍ତି କି ମିସ୍ କରିଦେଉଛନ୍ତି, ତେବେ ଆପଣଙ୍କର ଫ୍ୟାନ୍ ରୋଟେସନ୍ ଉଲ୍ଟା ବୁଲିବାକୁ ଲାଗିବ, ଉଲ୍ଟା ବୁଲିବ। ଦେଖନ୍ତୁ, ଇଏ ହେଇଛି ଆପଣଙ୍କର ତିନୋଟି ଲିଡ଼୍ ୱେୟାର। ଗୋଟେ ହେଉଛି କମନ୍, ଗୋଟେ ହେଉଛି ରନିଂର ଲିଡ଼୍ ୱେୟାର, ଗୋଟେ ହେଉଛି ଷ୍ଟାର୍ଟିଂ ଲିଡ଼୍ ୱେୟାର। ଆମେ ସବୁଥିରେ 1 ନମ୍ବର ସ୍ଲିପ୍ ବା ସିଷ୍ଟୋ ଭରି ନେବା। ଦେଖନ୍ତୁ, ମୁଁ ଚାରିଟା ଲିଡ଼୍ ୱେୟାରରେ 1 ନମ୍ବର ସିଷ୍ଟୋ ଭରି ନେଇଛି। ଆପଣମାନେ ଆକୁ ଭଲ ଭାବରେ କୋଟେଡ଼ ଛଡ଼େଇ ନେବେ। ବହୁତ ସୁନ୍ଦର ଆଉ ଇଜି ଟ୍ରିକ୍ ହେଲେ ଆପଣମାନେ ମ୍ୟାଚିସ୍ ନେବେ, ମ୍ୟାଚିସ୍କୁ ଜାଳି ଆପଣମାନେ ତାର ଚାରିଟାଙ୍କର ୱେୟାରର କୋଟେଡ଼ ଏଇଭଳି ଭାବରେ ଜାଳିଦେବେ। ଜାଳିଦେଲା ପରେ ସୁବିଧା ଆଉ ସହଜରେ ଆପଣଙ୍କର କୋଟେଡ଼ ଛାଡ଼ିଯିବ। ଛୋଟ ବାଲି କାଗଜ ଖଣ୍ଡେ ନେବେ, ଚାରିଟାଙ୍କର ୱେୟାରକୁ ଆପଣମାନେ ଏମିତି ସୁନ୍ଦର ଭାବରେ ସଫା କରିଦେବେ। ମୁଁ ଯେମିତି ସଫା କରୁଛି, ଆପଣମାନେ ସଫା କରିଦେବେ, ପୁରା ଧ୍ୟାନପୂର୍ବକ ସଫା କରିବେ। ଇଏ ସଫା ହେଇଗଲା। ଏଥର ଆମେ ସିରିଜ୍ ମାଧ୍ୟମରେ କଏଲ୍କୁ ଟେଷ୍ଟ କରିଦେବା। ଆଗେ ରନିଂ କଏଲ୍ ଦୁଇଟାଙ୍କ ୱେୟାରକୁ ଚେକ୍ କରନ୍ତୁ। ଦେଖନ୍ତୁ, ଜଳୁଛି ସିରିଜ୍ ବଲ୍। ମୁଁ ଆପଣଙ୍କୁ ଦେଖେଇ ପାରୁନି, କିନ୍ତୁ ଜଳୁଛି, ବଡି ସର୍ଟ ନାହିଁ। ପୁଣି ଷ୍ଟାର୍ଟିଂ କଏଲ୍ ଦୁଇଟାଙ୍କୁ ଆମେ ଚେକ୍ କରିବା। ସିରିଜ୍ ଅଲରେଡ଼ି ଜଳୁଛି, ବଡି ସର୍ଟ ନାହିଁ। ଏଥର ରନିଂ ଆଉ ଷ୍ଟାର୍ଟିଂ କଏଲ୍କୁ ଚେକ୍ କରିବା। ରନିଂ ଆଉ ଷ୍ଟାର୍ଟିଂ କେବେ ବି ସର୍ଟ ନାହିଁ, ଠିକ୍ ଅଛି। ମୁଁ ଆପଣମାନଙ୍କୁ ଆଉ ଥରେ କହି ରଖୁଛି, ପ୍ରଥମ ଷ୍ଟାର୍ଟିଂ କଏଲ୍ର ଲିଡ଼୍ ୱେୟାର ଆଉ ପ୍ରଥମ ରନିଂ କଏଲ୍ର ଲିଡ଼୍ ୱେୟାର, ଏ ଦୁଇଟାଙ୍କୁ ମିଶାଇ ଆପଣମାନେ କମନ୍ କରିଦେବେ। ଇଏ ହେଇଗଲା କମନ୍।
ये हो गया,
ଆପଣଙ୍କର ରନିଂର ଲିଡ଼୍ ୱେୟାର ଗୋଟେ ରହିଲା ଆଉ ଆପଣଙ୍କ ଷ୍ଟାର୍ଟିଂର ଲିଡ଼୍ ୱେୟାର ଗୋଟେ ରହିଲା।
ये आपका तीनों लीड वायर निकल चुका है। ये आपका एक कॉमन है, ये रनिंग वायर है, ये आपका स्टार्टिंग वायर है।
ଏଇଭଳି ଭାବରେ ଆପଣଙ୍କର ତିନୋଟି ଲିଡ଼୍ ୱେୟାର ବାହାରିଯିବ। ଆମେ ୟାକୁ କନେକ୍ସନ୍ ଦେଇଦେବା।
देखिए मैं
ଦେଖନ୍ତୁ, ମୁଁ ତିନୋଟି ତାର ନେଇଛି। ଗୋଟେ ନାଲି କମନ୍ରେ କନେକ୍ସନ୍ ଦେବା, ଆପଣଙ୍କର ଧଳାକୁ ରନିଂ ୱେୟାରରେ କନେକ୍ସନ୍ ଦେବା ଆଉ ଗ୍ରୀନ୍କୁ ଆପଣଙ୍କର ଷ୍ଟାର୍ଟିଂ ୱେୟାରରେ କନେକ୍ସନ୍ ଦେଇଦେବା। ଏଇଭଳି ଭାବେ ତିନୋଟି ତାରକୁ ଆମେ ସୁନ୍ଦର ଭାବରେ କନେକ୍ସନ୍ ଦେବା।
ये तीनों तरह में पहला
ପ୍ରଥମେ ନାଲି ତାରକୁ ନେଉଛି, କମନ୍ରେ ମୁଁ ତାକୁ କନେକ୍ସନ୍ ଦେଇଦେଉଛି।
रेड वायर को लेता हूँ, ये आपका कॉमन वायर में कनेक्शन दे देता हूँ।
ଆପଣମାନେ ଏଇଭଳି ସୁନ୍ଦର ଭାବରେ କନେକ୍ସନ୍ କରିବେ, ଲୁଜ୍ କଣ୍ଟାକ୍ଟ ଜମା ବି କରିବେନି।
ये हो गया आपका कॉमन वायर।
ଇଏ ହେଇଗଲା ଆପଣଙ୍କ କମନ୍ କନେକ୍ସନ୍, ଦେଖିପାରୁଛନ୍ତି। ଏଥର ଧଳା ହେଉଛି ଆପଣଙ୍କର ରନିଂ କଏଲ୍ରେ କନେକ୍ସନ୍ ଦେବା।
व्हाइट आपका रनिंग वायर में कनेक्शन देता हूँ।
ରନିଂ ୱେୟାରରେ ଦୁଇଟା ତାରରୁ ଗୋଟେ ତାର ହେଉଛି ରନିଂ। ଦେଖନ୍ତୁ, ଧଳାକୁ ମୁଁ ରନିଂ ତାରରେ କନେକ୍ସନ୍ ଦେଇଦେଲି।
ये हो गया आपका रनिंग वायर, ये आपका स्टार्टिंग वायर ग्रीन।
ଏଥର ଆଉ ଗୋଟେ ରହିଲା, ଇଏ ହେଉଛି ଗ୍ରୀନ୍। ଗ୍ରୀନ୍କୁ ଆମେ ଷ୍ଟାର୍ଟିଂ କଏଲ୍ରେ କନେକ୍ସନ୍ ଦେଇଦେବା। ଏଇଭଳି ଭାବେ ଆପଣମାନେ ସୁନ୍ଦର ଭାବରେ କନେକ୍ସନ୍ ଦେବେ, ଲୁଜ୍ କଣ୍ଟାକ୍ଟ ରଖିବେନି।
आप अच्छी तरह उसको कनेक्शन कीजिए।
ସୁନ୍ଦର ଆଉ ସାଇଜ୍ ଯେତେ କରିବେ, ଆପଣମାନଙ୍କର କଏଲ୍ ସୁନ୍ଦର ଆଉ ସାଇଜ୍ ଦେଖିବାକୁ ମିଳିବ।
कोई भी सीलिंग फैन हो, इसी तरह आपको कनेक्शन करना है, कोई आपको तकलीफ नहीं पहुंचाएगा।
ତାକୁ କାଟିଦେବେ, ବଳକା ୱେୟାରକୁ ଆପଣ କାଟିଦେବେ। ଇଏ ହେଇଗଲା ଆପଣଙ୍କର, ଦେଖନ୍ତୁ, ତିନୋଟି ତାର connection.
ये हो गया तीनों lead wire connection.
ଏଥର ଆମେ ତାକୁ ଭଲ ଭାବରେ ସୋଲ୍ଡିଂ କରିନେବା।
Okay, अच्छे से सोल्डिंग करना है।
ସୋଲ୍ଡିଂ କଲେ ଆପଣଙ୍କର ଲୁଜ୍ କଣ୍ଟାକ୍ଟ ରହିବ ନାହିଁ। ଏ ସୋଲ୍ଡର ଦ୍ୱାରା ହଉ, ଆପଣଙ୍କର ଫାୟାରିଂ କରାଯାଉଛି ମଧ୍ୟ, ଟ୍ରାନ୍ସଫର୍ମର ଫାୟାରିଂ କରାଯାଉଛି। ଯେମିତି ଆପଣ ସୋଲ୍ଡିଂ କରିପାରିବେ କରିବେ, କୌଣସି ଅସୁବିଧା ନାହିଁ। ମୋ ପାଖରେ ସୋଲ୍ଡିଂ ୱାୟାର ଅଛି, ମୁଁ ଆକୁ ସୁନ୍ଦର ଭାବରେ ସୋଲ୍ଡିଂ କରିନେଲି। ଏଥରକ ଆ ଦେହରେ 2 ନମ୍ବର ସ୍ଲିପ୍ ସବୁ ୱାୟାରରେ ମୁଁ ଭରି ନେଇଛି। ଆପଣମାନେ ଏମିତିକା 5 ଭାଟେଜ୍ ପେପର୍ ହଉ, ଆପଣ ପଲିଷ୍ଟର ପେପର୍ ହଉ ଖଣ୍ଡେ ନେବେ, ଆଉ 100 mm ଟାଇ ନେବେ, ଆପଣଙ୍କର ଭାଟେସ୍ ପେପର ହେଉ କିମ୍ବା ପଲିଷ୍ଟର ପେପର ମଧ୍ୟ ନେଇପାରିବେ। ଆପଣମାନେ କଟ୍ ପିସ୍ ପେପରକୁ ଷ୍ଟାର୍ଟିଂ କଏଲ୍ର ତଳେ ରଖିଦେବେ। ତା ଉପରେ ସାଇଜ୍ କରି ଲିଡ଼୍ ୱାୟାର ରଖି ଟାଇକୁ ଭଲ ଭାବରେ ଲକ୍ କରିନେବେ, ଯାହାଫଳରେ କି କଏଲ୍ର ଲିଡ଼୍ ୱାୟାର ଆଉ ଆପଣଙ୍କୁ ଛିଡ଼ିଯିବାର ଚାନ୍ସେସ୍ କମ୍ ରହିବ। ଆପଣ ସୁନ୍ଦର ଭାବରେ କଏଲ୍ର ଲିଡ଼୍ ୱାୟାରକୁ ବାହାରକୁ ବାହାର କରି କନେକ୍ସନ୍ ଦେଇପାରିବେ। ଇଏ ହେଇଗଲା ଆପଣଙ୍କର ତିନୋଟି ତାରର କନେକ୍ସନ୍। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହୁଛି, ନମସ୍କାର।